ଆରେ, ଏଠି ଏମିତି ସବୁ ଫଟୋ ସବୁ କିଏ ଲଗେଇଛି? ହଁ ରୀମା, ଏସବୁ ମୁଁ ଲଗେଇଛି। କ'ଣ ହେଲା ଭାଉଜ, ଏସବୁ ତମେ ଲଗେଇଛ? ଭାବିଲି ଘର ଭିତରେ ଫଟୋ ସବୁ ଲଗେଇଦେଲେ ଘର ସୁନ୍ଦର ଦେଖାଯିବ, ସେଥିପାଇଁ ଲଗେଇଦେଲି। ଭାଉଜ, ଏସବୁ ସଜାସଜି ଜିନିଷ ତମେ ତମ ଘରେ କରିବ, ଆମର ଏଠି ଚଳେନି। ମାନେ ଏଇଟା କ'ଣ ମୋ ନିଜ ଘର ନୁହେଁ? ମା, ମୁଁ ଗୋଟେ ନୂଆ ଆଇଟମ୍ ବନେଇଛି, ଆପଣ ନିଅନ୍ତୁ, ଟେଷ୍ଟ କରିକି କହିବେ। ନିଅନ୍ତୁ। ଏସବୁ ଫାଲତୁ ଜିନିଷ ତୁ ତୋ ଘରେ ଯାଇ କରିବୁ, ଏଠି ନୁହେଁ, ବୁଝିଲୁ? ହ୍ୟାଲୋ ବୋଉ, ମୁଁ ଏ ଘରେ ରହିବାକୁ ଚାହୁଁନି ବୋଉ, ମୁଁ ଆମ ଘରକୁ ଚାଲିଯିବି। ହେଲେ ମା, କାହିଁକି, କ'ଣ ହେଇଛି? ବୋଉ, ଏ ଘରେ କେହି ବି ମୋତେ ଟିକେ ସମ୍ମାନ ଦେଉନାହାନ୍ତି, ଆଉ ମୁଁ ଯାହା ବି କିଛି ଏ ଘର ପାଇଁ କରିବାକୁ ଚାହୁଁଛି, ସେମାନେ କହୁଛନ୍ତି ଏଠି ସବୁ କରିପାରିବୁନି, ତୁ ତୋ ଘରେ ଯାଇ କରିବୁ। ଦେଖ ମା, ଗୋଟେ ଝିଅ ବିବାହ କରିସାରିଲା ପରେ ଶାଶୁଘର ହିଁ ତା ନିଜ ଘର ହୋଇଥାଏ, ବାପ ଘର ନୁହେଁ। ସେମିତି ଛୋଟ ମୋଟ ଭୁଲ ହୁଏ, ତା ମାନେ ନୁହେଁ ଯେ ଆମେ ବାପ ଘରେ ଆସି ରହିବା, ବୁଝିଲୁ? ତାହେଲେ ମୋ ନିଜ ଘରଟା କୋଉଠି? ଗୋଟେ ପଟେ ଶାଶୁଘର ଲୋକ କହୁଛନ୍ତି ଏଟା ମୋ ନିଜ ଘର ନୁହେଁ, ଆଉ ଗୋଟେ ପଟେ ମୁଁ ଯେଉଁଠି ଜନ୍ମ ନେଇଛି ସେମାନେ କହୁଛନ୍ତି ସେଟା ବି ମୋ ନିଜ ଘର ନୁହେଁ। ତାହେଲେ ମୋ ନିଜ ଘରଟା କୋଉଠି, କୋଉଠି?